ହାଇ ସାଙ୍ଗମାନେ, ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି କଷ୍ଟାର୍ଡ଼ ବ୍ରେଡ଼୍ ପୁଡ଼ିଂ, ଯେଉଁଟା ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ଜିନିଷରେ ଏଇଟା ତିଆରି ହୁଏ ଆଉ ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଏଥିପାଇଁ ଦରକାର କଷ୍ଟାର୍ଡ଼ ପାଉଡ଼ର, ଯେଉଁଟାକି ମାର୍କେଟରେ ଇଜିଲି ପାଇପାରିବେ ଆପଣ। ଏଇଟା ଚିନି, ଏଇଟା କ୍ଷୀର ଆଉ କିଛି ବ୍ରେଡ଼ର ପିସ୍ ନେଇଛି, 4-5 ପିସ୍ ହେବ। ଆକୁ ନେଇକି ଗୋଟେ ସହଜ ପ୍ରଣାଳୀରେ କଷ୍ଟାର୍ଡ଼ ବ୍ରେଡ଼୍ ପୁଡ଼ିଂ ବନେଇବି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ଆପଣ ସମସ୍ତେ ଘରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଏଇଟାକୁ ଆମେ ବନେଇବା। ପ୍ରଥମେ ବ୍ରେଡ଼ର ବ୍ଲାକ୍ ସାଇଡ଼୍ ଗୁଡ଼ାକୁ କାଟିଦେବା। ତାପରେ ଆକୁ ଛୋଟ ଛୋଟ ପିସ୍ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ବାକି ତକ ବି ବେର କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପରେ ଇଏ ପୁରା ଏତିକି ଗୁଣ୍ଡ ହେଇଯିବ। ତାପରେ ଆମେ କଷ୍ଟାର୍ଡ଼ ପାଉଡ଼ରଟାକୁ ଗୋଳେଇବା। 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେବା। ତାପରେ ତାକୁ ଅଳ୍ପ ପାଣି ଦେଇ ଥଣ୍ଡା ପାଣିରେ ଗୋଳେଇକି ରଖିବା। ତା ଥଣ୍ଡା ପାଣିରେ ହିଁ ଗୋଳା ହୁଏ। ତାପରେ ଗ୍ୟାସ୍ ଲଗେଇକି କଢ଼େଇ ଲଗେଇବା। ଏଥିରେ 3ରୁ 4 ଚାମଚ ଚିନି, 5 ଚାମଚ ଚିନିକୁ 2 ଚାମଚ ପାଣି ଦେଇ ତାକୁ ମେଲ୍ଟ କରିବା, କ୍ୟାରାମେଲ୍ କରିବା। ଏମିତି ଚିନିର କଲର୍ଟା ଏଇଭଳିଆ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଟାକୁ ବେଶୀ ଗାଢ଼ା କରିବେନି, ନହେଲେ ଏଇଟା ପିତା ଲାଗିବ। ତାପରେ ଗୋଟେ ଏଇଭଳି ଟିଫିନ୍ ମୁଁ ନେଇଛି, ତା ଦେହରେ ଏଇଟାକୁ ଅଜାଡ଼ି ଦେବା। ଚାରିପଟକୁ ଏମିତି ଖେଳେଇଦେବା। ଏଇଟା ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏ କ୍ଷୀରକୁ ପ୍ରଥମେ ଟିକେ ଗରମ ହେବାକୁ ଦେବା।
ତାପରେ ଏଥିରେ ଚିନି ଦେବା। ଚିନି ନିଜ ମିଠା ଖାଇବା ଅନୁସାରେ ଦେବେ। ତାପରେ ଏଥିରେ ଗୋଳେଇକି ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ବି ଦେଇଦେବେ। ତାପରେ ଏଟାକୁ ଧୀରେ ଧୀରେ ଚଲେଇବେ ଯେପର୍ଯ୍ୟନ୍ତ ଏଇଟା ଗାଢ଼ା ନ ହେଇଛି। ଏଇଟା ଏବେ ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି। ଆକୁ ଏମିତି ଗୋଳଉଥିବା। ଆଉ ଟିକେ ବହଳିଆ ହେଲେ ଆମେ ଆ ଦେହରେ ବ୍ରେଡ଼୍ ପାଉଡ଼ରଟା ଆଡ଼୍ କରିବା। ହେଇଗଲା। ଏଇଟା ଏବେ ବହଳିଆ ହେଇ ଆସିଲାଣି। ଏଥିରେ ଆମେ ବ୍ରେଡ଼୍ ପାଉଡ଼ରକୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ଏମିତି ଗୋଳଉଥିବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିଥିବେ। ଏବେଠାରୁ ତାର ବାସ୍ନାଟା ବହୁତ ବଢ଼ିଆ ଆସିଲାଣି। ତାକୁ ଟିକେ ଏମିତି ଭଲସେ ମିଶେଇଦେବା ଆଉ ଆକୁ ଆହୁରି 2ରୁ 3 ମିନିଟ୍ ଫୁଟିବାକୁ ଦେବା। ଏଇଟା ଏବେ ହେଇଗଲାଣି। ଏବେ ଆକୁ ବନ୍ଦ କରିଦେବା। ଏବେ ଏଇଟା ପୁରା ଥଣ୍ଡା ହେଇକି ପୁରା ଶୁଖିଯାଇଛି। ଏବେ ଏଥିରେ ଏଇ ମିଶ୍ରଣଟାକୁ ପକେଇବା। ତାପରେ ଏଇଟା କଭର ଲଗେଇଦେବା। ଗ୍ୟାସ୍ ଅଫ୍ ଲଗେଇବା। ଇଟଲି ଛାଞ୍ଚ ତ ସମସ୍ତଙ୍କ ଘରେ ଥାଏ, ତ ଏବେ ଇଟଲି ଛାଞ୍ଚଟେ ବସେଇଦେବା ଆଉ ତା ଦେହରେ ଅଳ୍ପ ପାଣି ଦେଇଦେବା। ଏହିପରି ଗିନା ବା ଷ୍ଟାଣ୍ଡ ଥିଲେ ଏମିତି ରଖିଦେବା। ତାପରେ ଏ ମିଶ୍ରଣଟାକୁ ଷ୍ଟିମ୍ ହେବା ପାଇଁ ରଖିଦେବା। ନିହାତି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଏଇଟା ଷ୍ଟିମ୍ ହେବ। ଲୋରୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ତାପରେ ମୁଁ 20-25 ମିନିଟ୍ ପରେ ଏଟାକୁ ଚେକ୍ କରିବା କେମିତି ହେଇଥିବ। ଏବେ ପୁରା 30 ମିନିଟ୍ ହେଇଯାଇଛି। ଏବେ ଆମେ ଏଟାକୁ ଖୋଲିବା, ଗ୍ୟାସଟା ଅଫ୍ କରିଦେବା। ଏବେ ଏଟାକୁ ରୁମ୍ ଟେମ୍ପରେଚରରେ ହେଲା ପର୍ଯ୍ୟନ୍ତ, ଏଟା ଗରମ ଅଛି ବହୁତ, ଏଇଟାକୁ ରୁମ୍ ଟେମ୍ପରେଚର ହେଲା ପର୍ଯ୍ୟନ୍ତ ରଖିବା। ତାପରେ ଏଟାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। 2ରୁ 2.5 ଘଣ୍ଟା ହେଇଯାଇଛି। ଏବେ ଦେଖିବା ଏମିତି ଅଛି। ଏବେ ଆମେ ପ୍ଲେଟ୍କୁ କାଢ଼ିକି ଦେଖିବା।
ଦେଖନ୍ତୁ, ପୁଡ଼ିଂଟା କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗେ। ଆଉ ମୋର ଏ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।